ମୋତେ କ୍ଷମା କରିଦେ ମା, ମୁଁ ଜାଣିପାରିଲିନି ତରତରରେ ତୋ ବାହାଘର ଚକ୍କରରେ ତୋତେ ଗୋଟେ ଭୂତ ବଙ୍ଗଳାକୁ ପଠେଇଦେଲି। ତୋ ଜୀବନ ମୁଁ ବର୍ବାଦ କରିଦେଲି ରେ ମା, ମୋତେ ତୁ କ୍ଷମା କରିଦେବୁ। ଏ ନାନୀ, ତୁ ମୋତେ ଟିକେ ଅଟକେଇ ପାରିଲୁନି? ହେଁ, ଆରେ ସବୁ କଥାରେ ମୁଁ ତୋତେ ପଚାରେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର। ମୁଁ ଯେତେବେଳେ ସେଠି ବାହାଘରଟା ଫାଇନାଲ୍ କଲି, ମୋତେ ମନା କରିପାରିବୁନି? ତାପରେ ସେ ଲୋକ ଯେମିତି ରାଗିକି କାଲି ପଳେଇଛନ୍ତି, ମୋ ଝିଅର ଅବସ୍ଥା କ'ଣ ହେବ ସେଠି ତୁ ଜାଣିପାରୁଛୁ ତ? ନା ନା ନା, ମୋ ଝିଅ ସେଠିକି ଯିବା ଦରକାର। ଏ ମା, ତୁ ତୋ ଯିବା ଦରକାର, ତୁ ଏଇଠି ରହିବୁ, ତୁ ଏଇଠି ରହିବୁ, ମୋ ଘରେ ରହିବୁ, ତୁ ମୋ ଝିଅ, ହଁ ଆମ ଘରେ ରହିବୁ।
ଆରେ ଦେବ, ତୁ ଏମିତି କ'ଣ କହୁଛୁ? ଝିଅ ବାହାଘର ପରେ ତୁ ଯଦି ତାକୁ ଶାଶୁଘରକୁ ଛାଡ଼ିବୁନି ତାହେଲେ କେମିତି ହବ?
ବାପା, ତମେ ମୋ ପାଇଁ ଜମା ଚିନ୍ତା କରନି, ମୋର କିଛି ବି ହବନି, ମୁଁ ସବୁ ମ୍ୟାନେଜ୍ କରିନେବି।
ଦେଖୁଛୁ ତ ନାନୀ, ଆରେ ଦେଖେ, ଯୋଉ ଝିଅ ଆଜି ପର୍ଯ୍ୟନ୍ତ କେବେ କାନ୍ଦିନି, ସିଏ କେମିତି କାନ୍ଦିକି କହୁଛି ଦେଖ। ଦେଖରେ ମା, ମୁଁ ଖାଲି ଗୋଟେ ନିୟମରେ ବନ୍ଧା ହେଇଛି ବୋଲି ତତେ ତାଙ୍କ ଘରକୁ ପଠଉଛି, ନହେଲେ ମୋର ଆଦୌ ଇଚ୍ଛା ନାହିଁ ତତେ ସେଠିକି ପଠେଇବା ପାଇଁ। ହଁ, ଗୋଟେ କଥା ମନେ ରଖିଥା, ତୁ ଆଜି ଯା ଯା, ଯଦି ସେଠି କିଛି ବି ଅସୁବିଧା ହୁଏ, କିଛି ବି ଛୋଟିଆ ଅସୁବିଧା ହେଲେ ତୁ ଏଠିକି ପଳେଇ ଆସିବୁ, ଆମ ଘରକୁ ପଳେଇ ଆସିବୁ, ଆଉ କେବେ ଯିବୁନି ସେଠିକି। ତାଙ୍କ କଥା ମୁଁ ବୁଝିବି।
ବାପା, ତମେ ପ୍ଲିଜ୍ ଏମିତି କୁହନି, ମୋ ଶାଶୁଘର ଲୋକ ଏ କଥା ଜାଣିଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ତମେ ମୋ ଉପରେ ବିଶ୍ୱାସ ରଖ, ମୁଁ ସବୁ କିଛି ମ୍ୟାନେଜ୍ କରିନେବି, ସୋନା ସବୁ କିଛି କରିନେବ। ହଁ।
ନାଇଁ ରେ ମା, ସେମାନେ ପୁରାପୁରି ଅଲଗା ପ୍ରକାର ଲୋକ। ହଁ।
ବାପା, ତମେ ଜମା ଚିନ୍ତା କରନି, ତମେ ତ ଜାଣିଛ ଏମିତି କିଛି ବି ଗୋଟେ କାମ ନାହିଁ ଯୋଉଟାକି ସୋନା କରିପାରିବନି। ମୋତେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବାକୁ ବହୁତ ଭଲ ଲାଗେ। ଶାଶୁ ଘରେ ମୁଁ ସବୁ କିଛି ମ୍ୟାନେଜ୍ କରିଦେବି, ଏଇ ଚ୍ୟାଲେଞ୍ଜ ମୁଁ ନେଉଛି, ହେଲା? ତମେ ଜମା ଚିନ୍ତା କରନି।
ଦେବ, ତୋ ଝିଅକୁ ହରେଇବା ଏତେ ସହଜ ନୁହେଁ। ଆମ ସୋନା କୋଉଠି ବି ହାରିବନି, ତୁ ଜମା ବ୍ୟସ୍ତ ହନା। ସୋନା ତା ଶାଶୁଘରେ ପୁରା ଠିକ୍ସେ ରହିବ, ତାର କିଛି ବି ଅସୁବିଧା ହେବନି।
ହେଲେ ତା ଶାଶୁଘର ଲୋକ ସୋନାକୁ ବୁଝିପାରିବେ ନାହିଁ। ଆରେ ତା ପିଲାଳିଆମିକି ସେ କାହିଁକି ବରଦାସ୍ତ କରିବେ? ସେମାନେ ମୋ ଝିଅକୁ ବହୁତ କିଛି କହିବେ, ସେମାନେ ତାକୁ ଗାଳି ବି କରିବେ।
ବାପା, ତମେ ମୋତେ ବହୁତ ଭଲ ପାଅ ନା, ତଥାପି ମୋତେ ଗାଳି କର। ଦେଖିବ, ଠିକ୍ ସେଇ ଭାବରେ ସେମାନେ ମୋତେ ଗାଳି କରିବେ, କିନ୍ତୁ ମୋତେ ବହୁତ ଭଲ ପାଇବେ।
ଏସବୁ ଏତେ ସହଜ ନୁହେଁ ରେ ମା। ଶାଶୁଘର ଲୋକଙ୍କ ମନ ଜିତିବା ବହୁତ କଷ୍ଟ।
ମାଉସୀ, ସେଇଟା କଷ୍ଟ ହେଇପାରେ, କିନ୍ତୁ ଅସମ୍ଭବ ନୁହେଁ ନା। ଦେଖିବ, ମୁଁ ସେମାନଙ୍କ ମନ ଜିତି ନେବି। ହଁ।
ଆରେ ଶୁଣ, ଗୋଟେ କଥା ମନେ ରଖିଥା, ତୁ ଏ ଘରୁ ଯାଉଛୁ ସତ, କିନ୍ତୁ ଏ ଘରର କବାଟ ସବୁଦିନ ପାଇଁ ତୋ ପାଇଁ ଖୋଲା ଥିବ। ତୋର ଯେତେବେଳେ ଇଚ୍ଛା ତୁ ସେତେବେଳେ ଆସିପାରିବୁ। ତୁ ବାହା ହେଇଗଲୁ ତ କ'ଣ ହେଇଗଲା ସେଠୁ? ସାରା ଜୀବନ ତୁମ ଝିଅ ହେଇକି ରହିବୁ।
ବାପା, ତମେ ସତରେ ମତେ ତମ ଝିଅ ବୋଲି କହିଲ? ବାପା, ଯାହା ହଉ, ଏତେ ସାରା ଖୁସି ମତେ ଗୋଟେ ଦିନରେ ମିଳିବ ବୋଲି ମୁଁ ଜମା ବି ଭାବିନଥିଲି ବାପା। ଛାଡ଼, ଏବେ ତ ସବୁ କିଛି ଠିକ ହେଇଗଲା ନା?
ଖୁସିରେ ରହିବୁ ମା। ଆଉ ତୁ କ'ଣ କହିଥିଲୁ ତୋର ମନେ ଅଛି ନା? ତୋ ଶାଶୁଘର ଲୋକଙ୍କ ମନ ଜିତିବାକୁ ଚେଷ୍ଟା କରିବୁ। ତୁ ଯଦି ସେମାନଙ୍କୁ ଭଲ ପାଇବା ଆଉ ସମ୍ମାନ ଦେବୁ ନା, ତା ବଦଳରେ ସେମାନେ ବି ତୋତେ ଭଲ ପାଇବା ଆଉ ସମ୍ମାନ ଦେବେ।
ତୁ ବ୍ୟସ୍ତ ହନି ମା, ତୋ ଝିଅ ଥରେ କଥା ଦେଇଛି ମାନେ ସେଇଟା ସେ ନିଶ୍ଚୟ ପୁରା କରିବ।
ସୋନା, ମା ଏକଦମ ଠିକ କଥା କହିଛନ୍ତି। ତମ କଥାବାର୍ତ୍ତା ବ୍ୟବହାରରେ ସବୁ କିଛି ଡିପେଣ୍ଡ କରିବ, ବୁଝିପାରିଲ ନା? ତମେ ତମ ଶାଶୁ ଶ୍ୱଶୁରଙ୍କର ସବୁ କଥା ମାନିବ। ମାନୁଛି ଟିକେ ଆରମ୍ଭରେ କଷ୍ଟ ହବ, ହେଲେ ଧୀରେ ଧୀରେ ସବୁ କିଛି ଠିକ ହେଇଯିବ। ହଁ, ଆଉ ଯଦି ଗୋଟେ ଜିନିଷ ଅଭ୍ୟାସରେ ପଡ଼ିଯିବ ନା, ତାପରେ ଆଉ ଜମା ବି କଷ୍ଟ ଲାଗିବନି।
ସେଥିପାଇଁ ଆପଣ ଜମା ଚିନ୍ତା କରନ୍ତୁନି। ସୋନାକୁ କେମିତି ଆମ ଘର ଲୋକ ଭଲ ପାଇବେ ସେଥିପାଇଁ ମୁଁ ଗୋଟେ ବଢ଼ିଆ ବାଟ କରିଦେଇଛି। ଆମ ଘରେ ଯେଉଁ ଭୂତ ଅଛି ତାକୁ ଯଦି ସୋନା ଗୋଟେ ଜାରରେ ଧରି ବନ୍ଦ କରିଦେବ, ଆମ ଘର ଲୋକ ସମସ୍ତେ ତା ଉପରେ ଫିଦା ହେଇଯିବେ, ତାକୁ ସବୁ ଭଲ ପାଇବେ। ହଁ।
ହଁ ମା, ତୁ ଦେଖିବୁ, ମୁଁ ସେ ଭୂତକୁ ସମ୍ଭାଳି ଦେବି। ତାକୁ ମୁଁ ଗୋଟେ ଜାରେ ବନ୍ଦ କରିଦେବି, ତୁ ଦେଖିବୁ।
ବାସ୍, ମୋ ପାଇଁ ସେତିକି ଯଥେଷ୍ଟ। ଥରେ ଖାଲି ତମେ ସେ ଭୂତକୁ ଜାରରେ ବନ୍ଦ କରିଦିଅ, ଦେଖିବ ତାପରେ ତମ ତିନି ଶାଶୁ ତମକୁ କେମିତି ସାବାଡ଼ କରିବେ।
ବାପା, ବାପା।
ଭାଇ, ଏ କନ୍ଦା ଗୋଟେ କେତେ ସମୟ ଲାଗିବ ଯେ? ସେତେବେଳୁ ଗୋଟେ ଡ୍ରାମା ଚାଲିଛି। ଘରକୁ ଯିବା ନା ନାହିଁ?
ଆରେ ବାବା ଅଭି, ଆରେ ଏବେ ତ ସବୁ କିଛି ଆରମ୍ଭ ହିଁ ହେଲା ନା, ଟେନସନ୍ କାହିଁ ନେଉଛୁ? ଅପେକ୍ଷା କର।
ଦେଖନ୍ତୁ, ଟିକେ ସାବଧାନରେ ଯିବେ। ସୋନା, କିଛି ବି ଦୁଷ୍ଟାମି କରିବୁନି।
ଭାଇ ଶୁଣେ, ମୁଁ ଯାଉଛି ଏବେ। ବାପା ଆଉ ମା ତତେ ଲାଗିଲେ, ବୁଝିଲୁ? ପ୍ଲିଜ ନାନୀ, ତମେ କଣ ମତେ ମିସ୍ କରିବନି? ହଁ?
କିଏ କହିଲା ମିସ୍ କରିବିନି? ତୋତେ ବହୁତ ମିସ୍ କରିବି।
ଆକ୍ଚୁଆଲି ଏବେ ଆମେ ବାହାରିବୁ, ବହୁତ ଲେଟ୍ ହେଇଗଲାଣି। ଆମେ ଆକ୍ଚୁଆଲି ସକାଳୁ ଯିବା କଥା, ହେଲେ ଏବେ ସନ୍ଧ୍ୟା ହେଇଗଲାଣି। ଘରେ ପହଞ୍ଚିବା ପାଇଁ ବହୁତ ଟାଇମ୍ ଲାଗିବ। ଆମେ ଏବେ ଆସୁଛୁ।
ହେ ଠାକୁରେ, ସେ ଭୂତକୁ ସେଠୁ ଜଲ୍ଦି ବିଦା କରିଦେବ, ନହେଲେ ମୋ ଝିଅ ଶାନ୍ତିରେ ରହିପାରିବନି।
କ'ଣ ହେଇଛି? ସିଙ୍ଗଡ଼ା ବାବୁ ଏତେ ଖୁସି ଜଣା ପଡୁଛନ୍ତି। ତାଙ୍କୁ ଦେଖିକି ତ ଏମିତି ଲାଗୁଛି ଯେମିତି ସେ ଏଇ ଦିନକୁ ଅପେକ୍ଷା କରିଥିଲେ। ଆଚ୍ଛା ଶୁଣ ନା, ମୁଁ କ'ଣ କହୁଥିଲି, ସେ ଭୂତଟା ଦେଖିବା ପାଇଁ କେମିତି?
କୋଉ ଭୂତ?
ଆରେ କୋଉ ଭୂତ ମାନେ, ଯୋଉ ଭୂତ ତମ ଘରେ ରୁହେ ସେଇ ଭୂତ। ସେ ଦେଖିବା ପାଇଁ କେମିତି?
ଆରେ ତାକୁ ତ ମୁଁ କେବେ ବି ଦେଖିନି।
ହଁ, ଦେଖିନ? ଦେଖିନ ମାନେ କ'ଣ? ସେ ତମ ଘରେ ରହୁଛି, ତମେ ଦେଖିନ ଆଜି?
କି କଥା, ସିଏ ଯଦି ମୋତେ ଦେଖାଦବନି ମୁଁ କ'ଣ କରିପାରିବି?
ଓ ହ୍ୟାଲୋ, ତମେ ମତେ ବୋକା ବନେଇବାକୁ ଚେଷ୍ଟା କରୁନ ତ?
ମାନେ?
ସେଦିନ ସେ ଯୋଉ ଦଲାଲ ନଥିଲା, ସେ ମତେ କହିଥିଲା କି ତମ ଘର ହେଲା ଗୋଟେ ଭୂତ ବଙ୍ଗଳା। ତମ ଘରକୁ ଯାଇଥିଲି, ହେଲେ ତମ ଘର ଦେଖିକି ତ ମତେ କାହିଁକି ଲାଗିଲାନି ସେଇଟା ଗୋଟେ ଭୂତ ବଙ୍ଗଳା। ସେଠି ଗୋଟେ ବାହାଘର ଚାଲିଥିଲା ଆଉ ପୁରା ଘରକୁ ଲାଇଟ୍ରେ ସଜା ହେଇଥିଲା। ଜମା ଦେଖି ଲାଗିଲାନି ସେଇଟା ଗୋଟେ ଭୂତ ବଙ୍ଗଳା ବୋଲି।
ଆଚ୍ଛା, ତମେ ତାହେଲେ ଆଗରୁ ଆମ ଘରକୁ ଆସିଛ?
ହଁ, ଯାଇଥିଲି। ତମ ଘରକୁ କିନ୍ତୁ ଯାଇନି, ତମ ଘର ବାହାରକୁ ଯାଇଥିଲି। ଆଉ ସେଠି ନା ତମ ବାପାଙ୍କ ସହିତ ଦେଖା ହେଇଥିଲା, ଆଉ ହଁ, ଗୋଟେ ଜେଜେମାଙ୍କ ସହିତ ଦେଖା ହେଇଥିଲା। ଜାଣିଛ, ସେ ନା ତମ ଘର ବିଷୟରେ ବହୁତ ଭଲ ଭଲ କଥା କହୁଥିଲେ।
ଜେଜେମା?
କୋଉ ଜେଜେମା? କାଇଁ ପିଆଲି ବାହାଘରରେ ତ ସାଲେପୁର ଜେଜେମା ଆସିନଥିଲେ। ତମେ କୋଉ ଜେଜେମା କଥା କହୁଛ?
ମୁଁ ଜାଣିନି ସେ ତମର କ'ଣ ହେବେ, ଜେଜେମା ହେବେ ନା ଆଈ ବି ହେଇପାରନ୍ତି, କିନ୍ତୁ ହଁ, ସେ ନା ବହୁତ କ୍ୟୁଟ୍ ଥିଲେ, ପୁରା ଗୋଟେ କୁନି ଡଲ୍ ଭଳିଆ ଥିଲେ।
ଭାଇ, ଆମେ ପହଞ୍ଚିଗଲେ ବୋଧେ। ଭାଇ, ଆମେ ପହଞ୍ଚିଗଲେ।
ହଁ।
ଆରେ ଏଇଟା ତ ଠିକ୍ ସେମିତି ସଜା ହେଇଛି ଯେମିତି ସେଦିନ ସଜା ହେଇଥିଲା। ଏ ଘରେ ସତରେ ଭୂତ ଅଛି ତ?
ଭୂତ, ଭୂତ, ଏ ଭୂତ, ଏ ଭୂତ, ଏ ଭୂତ, ଅଭି, ଅଭି ଭୂତ।
ହଁ, ମୁଁ ସେଇ ଭୂତକୁ ହିଁ ଦେଖିବାକୁ ଚାହୁଁଥିଲି। ହଁ। ଭୂତ, ଭୂତ! ମୁଁ ଯାହା ଦେଖୁଛି ସେସବୁ ସତ ତ? ହଁ, ସତ ନା?
ଭୂତ କୋଉଠି ଅଛି? ହଁ, ଆଉ ମୁଁ ବି ଦେଖିବି, କହୁନା।
ଭାଇ, ମତେ ଲାଗୁଛି ସେ ଭୂତ ବୋଧେ ଉଠିଗଲା। ହଁ।
ହଁ ଅଭି, ମତେ ବି ସେଇଆ ଲାଗୁଛି।
ହଁ, ଉଠିଗଲା? ଆଉ କିଏ ଉଠିଗଲା ବା? ମୁଁ ତ କାହିଁକି ଦେଖିପାରୁନି।
ମାନେ ସେ ଭୂତ ଉଠିଗଲା। ହଁ।
କୋଉଠି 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 ଭୂତ କୋଉଠି?
ଓହୋ, ତମେ ଟିକେ ଚୁପ୍ କରିବ କି? ଟିକେ ଶାନ୍ତ ହେଇକି ବସ।
କି କଥା, ମୁଁ କାହିଁକି ଚୁପ୍ ରହିବି? ଯାହାକୁ ଦେଖିବା ପାଇଁ ମୁଁ ତମ ସହ ବାହା ହେଲି, ଏତେ ବାଟ ଆସିଲି, ତାକୁ ନ ଦେଖି ମୁଁ ଚୁପ୍ ରହିଯିବି? ହଁ, ତାକୁ ମୁଁ ଦେଖିବି, ତା ସହ ଗପିବି, ମସ୍ତି କରିବି, କହିଲେ ନା କ'ଣ ଚୁପ୍ ରହିଯା। ମୁଁ କାହିଁକି ଚୁପ୍ ରହିବି ଯେ? ଭୂତ କୁଆଡ଼େ? ଭୂତ, ଓ ଭୂତ, ତୁ କୋଉଠି ଅଛୁ ଭୂତ? ଆଚ୍ଛା, ମତେ ଗୋଟେ କଥା କହିଲ, ତମ ଘରେ ଭୂତ କ'ଣ ଲାଇଟ୍ ଶୋ ଦେଖାଏ? ହଁ।
ସୋନା, ତମେ ଏମିତି କୁହନି ପ୍ଲିଜ୍। ସେ ଉଠି ଯାଇଥିବ ମାନେ ରାଗି ଯାଇଥିବ ନିଶ୍ଚୟ। ଆଉ ଯଦି ସେ ରାଗିଯିବ ନା, ତାହେଲେ ସେ କିଛି ବି କରିପାରେ। ହଁ।
ଅଯଥା କଥା କହି ତୁମେ ତାକୁ ରଗେଇଦେଲ। ଏବେ ଯଦି କିଛି ଉଲ୍ଟାପାଲ୍ଟା ହୁଏ, ତାହେଲେ ତାକୁ ସମ୍ଭାଳିବ କିଏ? କିଏ ସମ୍ଭାଳିବ ତାକୁ?
ଆରେ ଆଚ୍ଛା କଥା କହୁଛ, ତାକୁ ସମ୍ଭାଳିବା ପାଇଁ ବା ମୁଁ ଆସିଛି। ହେଲେ ମତେ ଗୋଟେ କଥା କୁହ, ଯଦି ସେ ମୋ ଆଗକୁ ନ ଆସିଲା, ମୁଁ ତାକୁ ସମ୍ଭାଳିବି କେମିତି ଯେ? କେମିତି ତାକୁ ଜାରରେ ବନ୍ଦ କରିବି? ହଁ, ଓକେ ଫାଇନ୍, ମୁଁ ବାହାରକୁ ଯାଉଛି, କାଲି ସେ ଏଇଠି କୋଉଠି ପାଖରେ ଥିବ।
ଏ ରୁହ ରୁହ ରୁହ, ତମେ କୁଆଡ଼େ ଯାଅନା, ଏଇଠି ବସ। କାହିଁକିନା ଯଦି କାର ଡୋର ଖୋଲିବ, ତାହେଲେ ସେ ଭୂତ ଏଇ କାର ଭିତରକୁ ପଳେଇ ଆସିବ। ହଁ, ନାଇଁ ନାଇଁ, ତମେ ପ୍ଲିଜ୍ ଏଇଠି ଶାନ୍ତ ହେଇକି ବସ।
ମତେ ଲାଗୁଛି ଭୂତ ବିଷୟରେ ନା ତମର କନସେପ୍ଟ କ୍ଲିଅର ନାହିଁ। ଶୁଣ, ତାକୁ ଯାହା ଇଚ୍ଛା ହବ ସେ ସେଇଟା ହିଁ କରିବ, ବୁଝିପାରୁଛ? ତମକୁ କ'ଣ ଲାଗୁଛି, ଖାଲି ଡୋରଟା ଖୋଲା ରହିଲେ ସେ କାର୍ ଭିତରକୁ ଆସିଯିବ? ତାକୁ ଯଦି କାର୍ ଭିତରକୁ ଆସିବାକୁ ଥିବ, ଡୋରଟା ଖୋଲା ଥାଉ ନା ନଥାଉ, ସେ ଯେମିତି ହେଲେ ବି ଆସିଯିବ। ତମକୁ କ'ଣ ଲାଗୁଛି? ହଁ, ଏଇ କାର୍ ଭିତରକୁ ଆସିବା ବହୁତ କଷ୍ଟ ନା କ'ଣ? ହଁ।
ଇଏ ପଦ୍ମା, କାନକୁ ତ ଶୁଭୁନଥିଲା, ଏବେ ଆଖିକି ବି ମତେ ଆଉ ଭଲ କି ଦେଖାଉନି। କ'ଣ ଚାରିଆଡ଼େ ମତେ ଅନ୍ଧାର ଅନ୍ଧାର ଦିଶୁଛି। ଦେଖ, ତମେ ନଥିକି ମୋ ଅବସ୍ଥା କ'ଣ ହେଲାଣି, ତମେ ଟିକେ ଆସିକି ଦେଖ। କିଛି ଦିଶୁନି।
ଏଡେ ବଡ ଅନ୍ଧାର, ପାଖାପାଖି ଟିକେ ଥିବ, ମତେ
ହଁ, କାହିଁ ଡରୁଛ?
ଏ କଣ ହଉଛି?
ଏ କ'ଣ ହେଲା? କ'ଣ କାଇଁ କରୁଛ?
ଡରିଗଲା ମଣିଷ। ମୁଁ ତମେ।
ଆରେ, ହଠାତ୍ ଏ କରେଣ୍ଟ କାହିଁ ଚାଲିଗଲା? ବାହାରେ ତ କାହିଁ ଝଡ଼ ବର୍ଷା ଉଠିଲା ଭଳିଆ ଦେଖାଯାଉନି।
ଇଲେକ୍ଟ୍ରିକ୍ ଅଫିସ ଯାଇ ଏମାନଙ୍କୁ ଭଲ କି ଗାଳି ନଦେଲେ ଏମାନେ ଜମା ସୁଧରିବେନି ନା କ'ଣ ଭାଇ?
ହଁ।
ମଝିଆ ମା, ଆପଣ ରହ, ମୁଁ ମଝିଆ ମା ନୁହେଁ। ଓହୋ, କ'ଣ ହଉଛନ୍ତି ଏମାନେ? ମୁଁ ପୁରା ଡରିଗଲି, ଡରିଗଲି।
ଦୀପ୍ତି।
ଆଜ୍ଞା।
ଏବେ ପୁଅ ବୋହୂଙ୍କ ବରଣୀ କେମିତି କରିବା?
ଓହୋ ସାନ ବାପା, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ ରେଡ଼ି କରି ରଖିଛି। ବାସ୍ ମୋତେ ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ।
ଆଳତି ଥାଳି, କଳସ, ଅଳତା ସବୁ ସଜେଇକି ରଖିଥିଲି, କୁଆଡ଼େ ଗଲା? ମୋ ବାହାଘର ବେଳେ ଯେମିତି ସବୁ ଜିନିଷ କୁଆଡ଼େ ଉଭାନ ହେଇଯାଇଥିଲା, ମତେ ଲାଗୁଛି ଏବେ ବି ସେସବୁ ହବା ଆରମ୍ଭ ହେଇଗଲାଣି। ହଁ।
ପିଆଲି, ଚୁପ୍। କିଛି ଆଳତି ଥାଳି ଦରକାର ନାହିଁ। ତୁ ଏଠି କ'ଣ କରୁଛୁ? ଆଁ, ଯାଇକି ରେଷ୍ଟ ନେ। ଏଠି ଅନ୍ଧାର ହେଇଛି, କୋଉଠି ଝୁଣ୍ଟିବୁ, ଯଦି ଝୁଣ୍ଟିକି ପଡ଼ିଗଲୁ ନା, ପୁଣି ତତେ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ। ଯା।
ଭାଉଜ, ଆଳତି ଥାଳି ଦରକାର ନାହିଁ ବୋଲି ତମେ କେମିତି କହୁଛ? ଆମ ପୁଅ ବୋହୂଙ୍କୁ କ'ଣ ବିନା ଆଳତି କରି ଆମେ ଘରକୁ ଆଣିବା?
ଲୋକେ, ସେ କଥା ତମେ ଜାଣିଥିବ, ମତେ କ'ଣ ପାଇଁ ପଚାରୁଛ? ଏତେ ମନା କଲା ପରେ ବି ତମ ବଡ଼ ଭାଇ ସମ୍ବିତକୁ ପଠେଇଦେଲେ, କ'ଣ ନା ପୁଅ ବୋହୂଙ୍କୁ ବରଣୀ କରିକି ଆଣିବେ। ଏବେ ସେମାନଙ୍କୁ ବରଣ କରିକି ତମେ ଆଣିବ କି ନ ଆଣିବ ସେ କଥା ତମେ ଜାଣିଥିବ, କିନ୍ତୁ ହଁ, ଏସବୁ କାମ ମୋ ଦ୍ୱାରା ହେଇପାରିବନି।
ମୁଁ ବି କିଛି କରିପାରିବିନି। ସେ ଝିଅ ଏ ଘର ଦୁଆମରୁ ପହଞ୍ଚୁ ପହଞ୍ଚୁ ଏ ଘର ଯାକ ପୁରାପୁରି ଅନ୍ଧାର ହେଇଗଲା। ଯେତେବେଳେ ଏ ଝିଅ ଘର ଭିତରକୁ ପଶିବ, ତାହେଲେ ଏ ଘରର ପରିସ୍ଥିତି କ'ଣ ହବ? ବାପରେ ବାପ, ସେ ଝିଅ କେତେ କ୍ରିଟିକାଲ।
ତମେ ଚିନ୍ତା କରନି ଭାଉଜ, ନାଇଁ କରେଣ୍ଟ ଏବେ ଆସିଯିବ।
କରେଣ୍ଟ କେତେବେଳେ ଆସିବ ଏକଥା କେବଳ ସିଏ ହିଁ ଜାଣିଥିବେ, ନହେଲେ ଏମିତି ସମୟରେ କରେଣ୍ଟ ଯିବା ସ୍ୱାଭାବିକ ନୁହେଁ। ମତେ ଲାଗୁଛି ସିଏ ବୋଧେ ଉଠି ଯାଇଛନ୍ତି।
ମୋ ଶାଶୂର ଶାଶୂମା